ଯୋଉଥିପାଇଁ ତୁମେମାନେ ଅପେକ୍ଷା କରିଥିଲ, ମୁଁ ଜାଣୁଥିଲେ ଯେ ଆମେ ରଜ ପୂର୍ବରୁ ବାହାରିବ ବୋଲି ଡିକ୍ଲାରେସନ ଆମେ କରିଥିଲେ ଅଲରେଡି। ତ ଏଟା ବାହାରିଗଲା। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ହ୍ୟାଲୋ ଦୋସ୍ତ, कैसे हो? बढ़िया, I hope so. Raja ଆଗକୁ ଅଛି ତୁମମାନଙ୍କର, ଆଉ ତା ପୂର୍ବରୁ ଖୁସି ଖବର ତୁମମାନଙ୍କୁ ମିଳିଛି, OSSC CGL result out. ଲାଗି ପଡ଼ ଭାଇ, ବହୁତ ପୋଷ୍ଟ ଅଛି ଏଥିରେ। ତ ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ, ଆମେ 1099ରେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ, ଇଂଲିଶ ଓଡ଼ିଆ କମ୍ବୋ। ଏଥିରେ କ୍ରାସ୍ କୋର୍ସ ଟାଇପ୍ର ହବ, 15-22 ଜୁନରୁ ଷ୍ଟାର୍ଟ ହେଉଛି। ତ ଆର ଦୁଇ ଚାରିଟା ବ୍ୟାଚ୍ ଆମେ ଷ୍ଟାର୍ଟ କରିବା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଖାଲି ଇଂଲିଶ ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ 699 ଅଛି, ତ ସ୍ପେଶାଲ କୋର୍ସ ସେମାନଙ୍କର। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁଳ 9337251770ରେ କଣ୍ଟାକ୍ଟ କରିପାରିବେ। ଯାହାର ନ ହେଇଛି ମନ ଦୁଃଖ କରିବାର ନାହିଁ, ଆଗକୁ ପିଇଓ ଅଛି, ଲାଗି ପଡ଼। ଆମର ବି ପ୍ରିପାରେସନ ଚାଲିଛି ଜୋର ଜୋର, ଡେଲି ଡେଲି ଆମେ ବି ରିଭିଜନ କରିବା। ଆପଣମାନେ ଆପ୍ରୁ ଯାଇକି ବି ଏ କୋର୍ସ କିଣିପାରିବେ। ଆପ୍ରେ ବି ଏ କୋର୍ସ ପବ୍ଲିଶ ହେଇଛି। ତ ଆପ୍ରୁ ଯାଇକିନା ଷ୍ଟୋରରେ ଗଲେ ଆପଣଙ୍କୁ କୋର୍ସ ଦେଖାଯିବ, ସେଠୁ ବି ଯାଇକିନା ଆପଣମାନେ ଏ କୋର୍ସ କିଣିପାରିବେ। ତ ନହେଲେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିକି ଏ କୋର୍ସ ଆପଣମାନେ କିଣିପାରିବେ। ତ କଥା ହଉଛି କି ଯେଉଁମାନେ କ୍ୱାଲିଫାଏ କରିଛ, congratulation to them. Next exam ପାଇଁ ଜବରଦସ୍ତ ଲାଗି ପଡ଼, ଟାଇମ୍ ଅଛି। ଡିକ୍ଲାରେସନ ତମେ ତ କରିଥିଲ ଅଲରେଡି, 22-23 ତାରିଖ ହବ, ଠିକ ପାଖାପାଖି ମାସେ ଅଛି, 4-5 ଦିନ ଛାଡ଼ିଦିଅ ଏପଟ ସେପଟ। ମାସରେ ଜବରଦସ୍ତ। ହାଇକୋର୍ଟ ଏସो ତ 10 ଦିନ ଟାଇମ୍ ଦେଇଥିଲା, ଏ ତ ମାସେ ଟାଇମ୍ ଦେଇଛି, ମାନେ ପୁରା ଏପଟ ସେପଟ ହେଇଯିବ ଆମର, ପୁରା ଆର ପାର ହେଇଯିବ। ପ୍ରିପାରେସନ ଜାରି ରଖ ଜୋରଦାର, ବିନା ଅନଷ୍ଟପେବଲ ଯାହା କୁହନ୍ତି। ତ ଦେଖ କେତେ କ୍ୱାଲିଫାଇ କରିଛନ୍ତି ନମ୍ବର ଅଫ ଷ୍ଟୁଡେଣ୍ଟ। ତ ଏଥିରେ ଯାହାର ଯାହାର ମ୍ୟାଥ ଟିକେ ଖରାପ ଥିଲା, ତ ଅବଭିୟସଲି ସେମାନଙ୍କର ଟିକେ ଡାଉନ୍ ଅଛି। ଫାଇନାଲ କଟଅଫ୍ ତ ଏକ୍ଜାକ୍ଟ ଜଣା ପଡ଼ିନି ତ ଏଥିରେ। ତ ଏନିୱେ, ଏଇଟା ଗୋଟେ ଛୋଟିଆ ଖୁସି ଖବର ତମମାନଙ୍କ ପାଇଁ ଥିଲା। ବହୁତ ଦିନ ହେଲା ଆମର ବି ଭିଡ଼ିଓ ଫିଡ଼ିଓ ଯାଇପାରୁନି, ଯେହେତୁ ମୁଁ ଟିକେ ଅସୁବିଧାରେ ପଡ଼ିଛି, କାରଣ ମୁଁ ଟିକେ ସମୟ ପାଇପାରୁନି। ତ ଏଥର ଭିଡ଼ିଓ ରେଗୁଲାରଲି ଯିବ, ଚେଷ୍ଟା କରିବା ଆମେ ବିଇଓର କୋଶ୍ଚିନ୍ ବି ରେଗୁଲାରଲି ଛାଡ଼ିବା, ତମମାନଙ୍କର ବେନିଫିଟ୍ ହବ। ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ ହଉ, ପ୍ରେସି ହଉ, ଦେଖିବା ଗୋଟେ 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 ରେଗୁଲାରଲି ତମମାନଙ୍କ ପାଇଁ ପକେଇବା। ଆଉ ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଡେଲି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ଆମକୁ 9337251770ରେ କଣ୍ଟାକ୍ଟ କରନ୍ତୁ। Wish you all the very best. फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ, तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ। ହଁ, ଯିବା ପୂର୍ବରୁ ଗୋଟେ ଛୋଟିଆ କଥା, ଯେଉଁମାନେ 1400 ଟଙ୍କାରେ ଜଏନ୍ କରିଛନ୍ତି ସେମାନଙ୍କର ବେନିଫିଟ୍ ଅବଭିୟସଲି ଅଧିକା ରହିବ, କାରଣ ସେମାନେ ଅଧିକା ପଢ଼ିବେ, କାରଣ ଆଗରୁ ସେମାନେ ପଢ଼ିଲେଣି। ଆଉ ଯେଉଁମାନେ ଏଥିରେ ଜଏନ୍ କରିବେ ସେମାନେ କ୍ରାସ୍ କୋର୍ସ ଟାଇପ୍ର ପଢ଼ିବେ। ଫିର୍ ବି ଆମେ 50ରୁ 70 ଘଣ୍ଟା, 80 ଘଣ୍ଟା ପର୍ଯ୍ୟନ୍ତ ଦେବା ପାଇଁ ଟାଇମ୍ ବାହାର ଚିନ୍ତା କରିଛୁ, ଦୁଇଟା ଯାକ ମିଶେଇକିନା। ତ ଦେଖିବା କେତେ ବାଟ। ଇଂଲିଶ 40 ଆୱାର୍ସ ଆଉ ଓଡ଼ିଆ 35, 25 to 30 hours ଦେବୁ ବୋଲି ଚିନ୍ତା କରୁଛୁ। ଦେଖିବା କେତେ ବାଟ ଯାଇପାରୁଛି। ଧନ୍ୟବାଦ। फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ, तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।